ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓମ୍ ସାଇରାମ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳର କର୍ମ ମୋର ସରିଲାଣି। ବର୍ତ୍ତମାନ ପୂଜା ସାରିକି ଆସିଲି। ମୋ ପୁଅ ଏଠି ବସି ପାଠ ପଢ଼ୁଛି। ତାର ପାଠ ପଢ଼ା ବର୍ତ୍ତମାନ ସରିନି। ପୁରା ଉଠିଛି 4:30 ରାତିରୁ, ଏକ୍ସରସାଇଜ୍ କରିକି ଖାଇବି। ତାର ପାଠପଢ଼ା ତାର ଚାଲିଛି। ଚାଲନ୍ତୁ ରୋଷେଇବାସରେ ଲାଗିବା। କ'ଣ ଟିକେ ଖାଇ ଦେଇକି ରୋଷେଇବାସରେ ଲାଗିବା। ବହୁତ ଗରମ ହେଉଛି। ଆପଣମାନଙ୍କ ଆଡ଼େ କେତେ କ'ଣ ଗରମ ହେଉଛି ମୁଁ ତ କହିପାରିବିନି। ଆମର ତ ଏଠି ପ୍ଲାଣ୍ଟ ପାଖରେ ରହିଯାଉଛୁ, ମାନେ ଏତେ ଗରମ ହେଉଛି, ଏତେ ଗରମ ହେଉଛି, ମାନେ କହିବାର କଥା ନାହିଁ। ମୁଁ ଗାଧେଇକି ଆସିଛି, ତଥାପି ମୁଁ ଲୁଗାପଟା ଅଧା ଓଦା ହେଇଯାଇଛି, କାଣ୍ଡି ଫାଣ୍ଡିଟେ ଏଗୁଡ଼ା ସବୁ ଝାଳ ବୋହିକି। ପୂଜା ସାରିକି ଆସିଲି। ଆମ ପୂଜା ଘରଟା ଟିକେ ସେଠି ସେମିତି କିଛି ସୁବିଧା ନାହିଁ, ସେଇଥିପାଇଁ ସେଠି ବହୁତ ଗରମ ହେଉଛି। ଆମେ ପ୍ରଥମେ କିଛି ଖାଇନେବା ଚାଲନ୍ତୁ, ତାପରେ କାମରେ ଲାଗିଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚା ପିଉଛି। ଭାତ ବସେଇ ଦେଇକି ଆସିଛି। ବସେଇ ଦେଇକି ଆସିକି ଚା ଚୁଡ଼ା ଟିକେ ପିଉଛି। ଆଜି ଗୁରୁବାର, ମୁଁ ଆଜି ଉଷୁନା ଖାଇବିନି। ତେଣୁ ବର୍ତ୍ତମାନ ଚା ଟିକେ ପିଇକି ରହୁଛି। ଦେଖିବା 12ଟା 1ଟା ବେଳକୁ କ'ଣ କରିକି ଟିକେ ଖାଇବା ଆଉ। ଦେଖନ୍ତୁ, ମୋ ଧନ ଗାଧେଇ ଆସି କେମିତି ମିରର ଆଗରେ ଷ୍ଟାଇଲ୍ ମାରୁଛି। ଯା, ଓହ୍ଲେଇ ଦେ ବାବା। ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି, ପିନ୍ଧେ। ଫ୍ରେଣ୍ଡସ୍, ଏତେ ଗରମ ହେଉଛି, ମାନେ ରହି ହେଉନି ଗରମରେ। ଦେଖିପାରୁଥିବେ କେମିତି ଝାଳରେ ମୁଁ ବୁଡ଼ି ଯାଇଛି, ଝାଳ ଗୁଡ଼ା ବୋହି ଯାଉଛି। ଆଇସ୍କ୍ରିମ୍ ବାଲା ଆସିଥିଲା, ଭାଇ ମନ ହେଲା ଆଇସ୍କ୍ରିମ୍ ଖାଇବାକୁ ଏ ଗରମରେ। ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ଖାଉଛି ବସିକି। ବର୍ତ୍ତମାନ ରୋଷେଇବାସ ସରିଗଲାଣି। ଆଜି ଗୁରୁବାର ବୋଲି ବେଶୀ କିଛି ଆଇଟମ୍ ହେଇନି। ଖାଲି ଭାତ, ଡାଲି, ଆଳୁ ଯେଉଁ ସରି ବାଇଗଣ ଆଉ ବଢ଼ି ଚଟଣି ହେଇଛି ଆଉ ଶାଗ ଭଜା ହେଇଛି। ମୋ ପୁଅ ଆଜି ଜିଦ୍ଦି କରୁଛି କି ମାମା, ଆଜି ଦୁଇଟା ପଖାଳ ଭାତ ଖାଇବି। ଏତେ ଗରମ ହେଉଛି, ପିଲାମାନେ ବି ଗରମ ଭାତ ଖାଇବାକୁ ରାଜି ହେଉନାହାନ୍ତି। ତାକୁ ଆଜି ଦୁଇଟା ପଖାଳ ଭାତ ଦେବି। ସେଇଥିପାଇଁ ସେ କହିଲା, ମୋ ପାଇଁ ବଢ଼ି ଆଉ ବାଇଗଣ ଟିକେ ଭାଜି ତାକୁ ଟିକେ ଚଟଣି କରିଦିଅ। ମୁଁ ଏଠି ବଢ଼ି ଭାଜୁଛି, ବାଇଗଣ ଏଠି ତେଲରେ ତାକୁ ପୁରା ଫ୍ରାଏ କରିଦେଇଛି ଚଟଣି ହେବା ପାଇଁ। ବହୁତ ଟେଷ୍ଟି ଲାଗିବ। ପୋଡ଼ା ବାଇଗଣ ତ ବହୁତ ଭଲ ଲାଗେ, କିନ୍ତୁ ଆଜି ଗୁରୁବାର ପୋଡ଼ା ହେବନି ବୋଲି ମୁଁ ତାକୁ ତେଲରେ ଟିକେ ଫ୍ରାଏ କରିଦେଇଛି। ମୁଁ ତେଲରେ ବର୍ତ୍ତମାନ ଭାଜି ସାରିଲିଣି। କ୍ୟାମେରାଟାକୁ ଏଠି ଟିକେ ସେଟିଂ କରିଦିଏ।
କାଲି ଦହି ଟିକେ ପକେଇଦେବି।
ମୁଁ ଆକୁ ଟିକେ ଚଟଣି କରିଦିଏ। ମୋ ପୁଅ ପିଙ୍କୁ, ଯା ଗାଧା, ଖାଇକି ଶୋ।
ସେ ଛୁଆ ଖାଉ ଲୁଣ, ରାଗ, ପିଆଜ।
ବାବା ଲୋ, ଜାଣି କଞ୍ଚା ଲଙ୍କା ଦୁଇଟା ଆଣିବୁ ଫ୍ରିଜରୁ, ଯା।
ଶୁଖିଲା ରାଗ ଦେଲେ ଆହୁରି ଭଲ ହୁଅନ୍ତା। ଏ ଯୋଉ ଟିକେ ତେଲରେ କରିଦେଇଥିଲି ନା ନିଆଁରେ ସେଇ ଗ୍ୟାସ୍ କଞ୍ଚା ରାଗ ଗୁଡ଼ା କଞ୍ଚା ଗୁଡ଼ା ଆଣେ ବାବା।
କବାଟ ଦେ ନା ଧନ, ଅନ୍ଧାର ହଉଛି।
ଗରମ ଉଠଉଛି ବା।
ହଉ, ମୁଁ ଏଇନା ଆମେ ଦେଖିକି ଅନ୍ଧାର ହଉଛି ନା ଅନ୍ଧାର କାହିଁ ଦେଖା ହଉଛି ତ।
କୋଉଠି ଦେଖାଯାଉଛି? ଦେଖିଲୁ କେତେ ଅନ୍ଧାର ହଉଛି। ଖୋଲ କବାଟ।
ଲାଇନ ବାଗେଇଲେ ସେଇ ଘରେ ଗୋଟେ ଛୋଟିଆ ବଲବ ଦେଲେ ହବ ନା?
ହଁ।
ଫ୍ରିଜଟା ଏଇଠି।
ନେଇଯା ବାବା।
ଫ୍ରିଜଟା
ଚલો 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 ଚલો, ଲଙ୍କା ଆଣ।
ଫ୍ରିଜଟା ଏଇଠି ରଖିଲେ ଠିକ ହବ ନା?
ପଖାଳ ଭାତ ଖାଉଛି। ଧନ, କେମିତି ଲାଗୁଛି? ଇସ୍, ଆଉ ଖାଇଦିଅ। ମୋର ବର୍ତ୍ତମାନ ରୁଟି ଏଇନା କରିବି। ରୁଟି କରିବା ଚାଲିଛି। ଆପଣଙ୍କୁ କହୁଥିଲି, ମୁଁ ଉଷୁନା ଖାଇବିନି ଗୁରୁବାର। ମୁଁ ଖାଏନା, ମାନେ ଗୁରୁବାର ଟୋଟାଲି ଅନ୍ନ ଖାଏନା। ମୁଁ ଗୋଟେ ଟାଇମ୍ ଯାହା ରୁଟି ଖାଇକି ରୁହେ। ମୁଁ ଏଇନାକେ ରୁଟି କରୁଛି। ଆମର ସମସ୍ତେ ଖାଇସାରିଲେଣି। ମମି, ମୋ ପୁଅ ସବୁ ଖାଇସାରିଲେଣି। ରୁଟି କଲା ପରେ ଚା ଟିକେ କରିଦେଇକି ଚା ରୁଟି ଖାଇବି ଆଉ। ଫ୍ରେଣ୍ଡସ୍, ମୁଁ ଚାଲିଲି ଖାଇବା ପାଇଁ। ଟାଇମ୍ ଆସି ହେଇଗଲାଣି 1:30 ପାଖାପାଖି। ବହୁତ ଜୋରେ ଭୋକ ହେଲାଣି। ସକାଳେ କିଛି ଖିଆ ହେଇନଥିଲା, ଚା ଚୁଡ଼ା ଖାଇଥିଲି। ଆପଣମାନେ ତ କହୁଥିଲେ, ମୋର ଆଜି ଗୁରୁବାର ଯୋଗୁଁ ମୁଁ ରୁଟି କରିଛି ଖାଇବି ବୋଲି। ମୁଁ ସାଇବାବାଙ୍କୁ ବହୁତ ମାନେ, ବହୁତ ଭକ୍ତି କରେ। ମୁଁ ସେ ଏଇ ବାରଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆଉ ଅରୁଆ ତ କରିହେଲା ନାହିଁ, କାହିଁକିନା ଜଣେ ମଣିଷ ଅରୁଆ ଡାଲମା ଏତେ ଧନ୍ଦା କିଏ କରିବ? ରୁଟି କରିଦେଲି, ଚା କରିଦେଲି।
ବାସ୍ ଖାଇଦେବି, ଗୋଟେ ବକ୍ତ ତ ଖାଇବି, ଯାହା ଯେମିତି ଖାଇଦେଲେ ଗଲା। ମୁଁ ହଟକେସ୍ ସହ ଟେକି ଆଣିଛି ରୁଟିକି, ଥଣ୍ଡା ହେଇଯିବ ବୋଲି। ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ମୋ ପୁଅକୁ ତ ଗେଲ କରିକି ଉଠେଇଦେଲି, ସେ ତାର ଉଠିକି ଟ୍ୟୁସନ୍ ପଳେଇଲା। ତାକୁ ଯାହା ଯେମିତି କ'ଣ ବୁଝେଇ ଆଜି ଟ୍ୟୁସନ୍ ପଠେଇଦେଲି। ଦେଖିପାରୁଥିବେ କେତେ ଗରମ ହେଉଛି, କେମିତିଆ ଝାଳ ସବୁ ମୋଠୁ ବୋହୁଛି। ମୁଁ ବର୍ତ୍ତମାନ କ'ଣ କରୁଛି ନା ଆଇରନ୍ ମାରୁଛି। ମୋ ଭାଇର କିଛି ସାର୍ଟ ରହିଯାଇଥିଲା ମୋ ପାଖରେ, ମୁଁ କାଲି ଯିବି ଘରକୁ, ସେଥିପାଇଁ ନେଇଯିବି, ସେ ତାର ପିନ୍ଧିବ। ଦେଖିପାରୁଥିବେ ଆଇରନ୍ ମାରୁଛି। ଏତେ ଗରମ ମାଲୋ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଫେସ୍ଟା ପୁରା ଚେଞ୍ଜ ହେଇଯାଇଛି ଗରମରେ, ମାନେ କ'ଣ ଅବସ୍ଥା ହେଇଛି। ମୁହଁଟା ପୁରା ତେଲିଆ ତେଲିଆ ଦେଖାହେଉଛି, ସ୍କିନ୍ ପୁରା ତେଲିଆ ତେଲିଆ ଦେଖାହେଉଛି। ଏତେ ଗରମ ହେଉଛି ବାବାରେ, କହିବାର କଥା ନାହିଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଆଜି ହେଉଛି ବୁଧବାର, କାଲି ହେଉଛି ଗୁରୁବାର। କାଲି ଘରକୁ ଯିବି, କାଲି ଭିଡ଼ିଓଟି ଷ୍ଟାର୍ଟ ହେବ ଆମ ଘରୁ, ମୋ ଫ୍ୟାମିଲିମାନଙ୍କ ସାଙ୍ଗରେ, ମୋ ବାପା, ମମି, ମୋ ଭାଉଜ, ସେମାନଙ୍କ ସହିତ କାଲିର ଭିଡ଼ିଓଟା ଆସିବ। କାଲି ହେଉଛି ଭାଉଜର ସାଦଖିଆ। କାଲି ସକାଳୁ ଆମେ ଯିବୁ। ଗଲେ ସେଠି କ'ଣ କେମିତି ଚାଲିଛି, ମାନେ କ'ଣ ସବୁ ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କାଲି ପୁଣି ଦେଖାହେବ। ଆଜିର ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବହୁତ ଗରମ ହେଉଛି, ବହୁତ ଖରା ହେଉଛି। ପ୍ଲିଜ୍ ଯୁଆଡ଼େ ବି ଘରୁ ବାହାରକୁ ଯାଉଛନ୍ତି, ସାଥିରେ ପାଣି ବୋଟଲ ନେଇକି ଯାଇଥାନ୍ତୁ, ଛତା ନେଇକି ଯାଇଥାନ୍ତୁ। ମୋ ଗୁରୁଜନ ଲୋକଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ଯେଉଁ ଛୋଟ ପିଲାମାନେ ବାହାରକୁ ଯାଉଛନ୍ତି, ସବୁବେଳେ ଖେଳକୁଦ ଇଏ, ତାଙ୍କୁ ଟିକେ କେୟାରଫୁଲରେ ରଖନ୍ତୁ। ଆଉ ଖାଲି ପାଣି ଅପେକ୍ଷା ଟିକେ ଯଦି ଗ୍ଲୁକୋନ୍ ପାଣି ମିଶେଇକି ଦେବେ ଛୋଟ ପିଲାଙ୍କୁ, ଆହୁରି ବେଟର୍ ହେବ। ଛୁଆଙ୍କୁ ଭଲରେ ରଖନ୍ତୁ। ତମେ ବି, ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଓମ୍ ସାଇରାମ।